କରୋନାର ଦ୍ୱିତୀୟ ଲହରୀ ବର୍ତ୍ତମାନ ସାରା ଦେଶରେ ତାର କାୟା ବିସ୍ତାର କରିଛି। ତ ଦ୍ୱିତୀୟ ଲହରୀକୁ ନେଇ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଯେଉଁଭଳି ଗାଇଡ଼ଲାଇନ୍ ଜାରି କରାଯାଉଛି କି ମାସ୍କ ପିନ୍ଧିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ପୁଣି ମେଣ୍ଟେନ୍ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଗଣମାଧ୍ୟମରେ ମଧ୍ୟ ଘନ ଘନ ପ୍ରଚାର ପ୍ରସାର କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା କୋଭିଡର ଇଫେକ୍ଟ, କୋଭିଡର ଦ୍ୱିତୀୟ ଲହରୀର ଇଫେକ୍ଟ ଶିକ୍ଷାନୁଷ୍ଠାନ ଉପରେ ପଡ଼ିଛି। ଯେଉଁଭଳି ଆପଣମାନେ ଜାଣିଥିବେ, କଟକର କିଛି ଘରୋଇ ଶିକ୍ଷାନୁଷ୍ଠାନରେ କୋଭିଡ ସଂକ୍ରମଣ ବାହାରିବା ପରେ, କୋଭିଡ ପଜିଟିଭ ଚିହ୍ନଟ ହେବା ପରେ କିଛି ଛାତ୍ରଛାତ୍ରୀ ବ୍ୟାନ୍ କରାଯାଇଛି କଲେଜକୁ। ସେଇଭଳି XIMBକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଗତକାଲି ଯାହା ଖବର ଆସିଥିଲା କି ରେଭେନ୍ସା ୟୁନିଭର୍ସିଟିକୁ ମଧ୍ୟ, ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ସଂକ୍ରମଣ ବାହାରିବା ପରେ UG PG ପରୀକ୍ଷାକୁ ବାତିଲ କରାଯାଇଛି। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଉତ୍କଳ ୟୁନିଭର୍ସିଟିରେ। ସେଠି କେମିତି ଜାରି କରାଯାଉଛି ଗାଇଡ଼ଲାଇନ୍, କେମିତି କେଉଁ ଗାଇଡ଼ଲାଇନ୍ ଆଧାରରେ ହଷ୍ଟେଲ ପରିଚାଳନା ହେଉଛି, ହଷ୍ଟେଲରେ ପ୍ରପର କୋଭିଡ ଗାଇଡ଼ଲାଇନ୍କୁ ମେଣ୍ଟେନ୍ କରାଯାଉଛି କି ନାହିଁ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ କ'ଣ ରହିଛି ଏଇ କୋଭିଡର ଦ୍ୱିତୀୟ ଲହରୀକୁ ନେଇ, କ'ଣ କ'ଣ ଭାବୁଛନ୍ତି ସେମାନେ, ଆସନ୍ତୁ ପଚାରି ବୁଝିବା ସେମାନଙ୍କୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଉତ୍କଳ ୟୁନିଭର୍ସିଟିର ଗୋପବନ୍ଧୁ ଛାତ୍ରବାସରେ। ତ ଦେଖିବା ସେଠି କେମିତି ରହିଛି ମାହୋଲ, କ'ଣ ଭାବୁଛନ୍ତି ପିଲା କରୋନାର ଦ୍ୱିତୀୟ ଲହରୀକୁ ନେଇକି, କେମିତି ପାଳନ ହେଉଛି ଗାଇଡ଼ଲାଇନ୍ ହଷ୍ଟେଲରେ, ପଚାରି ବୁଝିବା। ପ୍ରପର ଗାଇଡ଼ଲାଇନ୍ ପାଳନ ହେଉଛି କୋଭିଡର?
ଗାଇଡ଼ଲାଇନ୍ ତ ପ୍ରପର୍ ପାଳନ ହେଉଛି। ଏବେ ସୋସିଆଲ ଡିଷ୍ଟାନ୍ସିଂ ଚାଲିଛି, ସମସ୍ତଙ୍କୁ ସିଙ୍ଗଲ ରୁମ୍ ବି ଆଲର୍ଟ ହେଇଛି ଆଉ ବାହାରେ ସାନିଟାଇଜର ବି ରଖାହେଇଛି। ଆଉ ମାନେ ଗୋଟେ ପ୍ରୋବ୍ଲେମ୍ ହେଉଛି କ୍ୟାଣ୍ଟିନ୍ ଟିକେ ନ ଚାଲିବାରୁ ଆମେ ବାହାରୁ ଖାଇବା ପାଇଁ ପଡ଼ୁଛି। ବର୍ତ୍ତମାନ ତ ଦ୍ୱିତୀୟ ଲହରୀ ଆସିଛି, ତା ଉପରେ ପୁଣି ବାହାରୁ ଖାଇବା ପାଇଁ ଆମକୁ ଟିକେ ଡର ବି ରହୁଛି। ସରକାର ଯେତିକି ଗାଇଡ଼ଲାଇନ୍ ତାଙ୍କ ତରଫରୁ ଦେଇଛନ୍ତି, ସେତିକି ଯଦି ମାନିକି ଚଳିବା ତ କରୋନାକୁ ରଖି ହେବ। କ'ଣ ପାଇଁ ନା ମେନ୍ ତ ଆମର ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ, ହାତ ସାନିଟାଇଜର ସେଗୁଡ଼ା ହିଁ ରହୁଛି। ତ ସେଇଗୁଡ଼ା ମାନିଲେ ଆମେ ଭାବୁଛୁ କରୋନାକୁ ରୋକି ହେବ। କିନ୍ତୁ ନା ସେକେଣ୍ଡ ଲହରୀ ଯେହେତୁ ଆସିଗଲାଣି, ଭ୍ୟାକ୍ସିନ୍ ବି ସଫଳ ହେଇପାରୁନି ଠିକ୍ସେ। କିଛି ଜଣଙ୍କ ପାଖରେ କାମ କରୁଛି, କିଛି ଜଣଙ୍କ ପାଖରେ କାମ କରୁନାହିଁ। ତ ସେଇ ସୋସିଆଲ ଡିଷ୍ଟାନ୍ସିଂ ହିଁ ମେନ୍ ଆମର ବର୍ତ୍ତମାନ ଅସ୍ତ୍ର ଭାବରେ ଆମେ ସେଗୁଡ଼ାକୁ।
ହଁ, ମେଣ୍ଟେନ୍ ହେଉଛି ଆମର, ସବୁ ଠିକ୍ ଅଛି। ସବୁ ପିଲା ମାସ୍କ ପିନ୍ଧୁଛନ୍ତି, ଦେନ୍ ଗଲେ ଆସିଲା ବେଳେ ହାତ ସାନିଟାଇଜ୍ କରାହେଉଛି। ସବୁ ପୁରା ଇଏରେ ଗାଇଡ଼ଲାଇନ୍ରେ ଚାଲିଛି, ପ୍ରପର୍ ଗାଇଡ଼ଲାଇନ୍ରେ। ଆଉ ଆମେ ବି ମାନେ ଦେଖୁଛୁ କେମିତି ଗହଳି ନ ହୁଏ, ଇଏ ନୁହେଁ। ଆମେ ସବୁ ପିଲା ବି କନସିୟସ୍ ଅଛନ୍ତି, ସବୁ ଧୀରେ ଧୀରେ ନିଜକୁ ବି ସୁଧାରି ଦେଉଛନ୍ତି କି ନାଇଁ, କୋଭିଡ଼ ସବୁକୁ ଡର ଅଛି ଏଇନେ। ତ ପୁରା ପ୍ରପର୍ ଗାଇଡ଼ଲାଇନ୍ରେ ସବୁ ପିଲା ଚାଲିଛନ୍ତି। ହାତ ସାନିଟାଇଜ୍ ସବୁ ଆମର ଚାଲିଛି, ମାସ୍କ ସବୁ ପିଲା ପିନ୍ଧୁଛନ୍ତି, କ୍ଲାସ୍ରେ ବାହାରେ, ବାହାରୁ ବାହାରିଲା ମାନେ ପିନ୍ଧୁଛନ୍ତି ସବୁ ପିଲା ମାସ୍କ।
ହଁ, ପ୍ରକୃତରେ ଦେଖିବାକୁ ଗଲେ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରିକି ରହୁଛନ୍ତି ପିଲାମାନେ ଆଉ ମାସ୍କ ବି ସମସ୍ତେ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଦେଖିବାକୁ ଗଲେ। ଆଉ ଆମ ବେଶୀ ଭୟ ଲାଗୁଛି ଏଥିପାଇଁ କି ଯେ ଆମର କ୍ୟାଣ୍ଟିନ୍ରେ ଚାଲୁନି, ଆମେ ସବୁ ବାହାରକୁ ଯାଇ ଖିଆପିଆ କରି ଆସିଛୁ। ମାନେ ଯେମିତି ଲଞ୍ଚ, ଡିନର୍ ଯାହା ବି ଆମେ ସବୁ ବାହାରକୁ ଯାଉଛୁ। ତ ଆମ ବାହାର ଲୋକ ଯେତେବେଳେ ସଂସ୍ପର୍ଶରେ ଆସିବେ, ଆମେ ଭୟ ଅଛି କି ଯେ କାହା ପାଖରେ ଭାଇରସଟା ଥିବ, ଆମେ ତ ଜାଣିପାରୁନୁ ନା। ତ ସେଥିପାଇଁ ଆମେ ଟିକେ ଭୟ ଲାଗୁଛି କି ଯେ ଏବେ ପୁଣି ନ୍ୟୁଜ୍ ଷ୍ଟୋନ୍ ଯେତେବେଳେ ଆସୁଛି, ଆମକୁ ଟିକେ ବହୁତ ଭୟ ଲାଗୁଛି।
हाँ, हॉस्टल में सब प्रॉपर गाइडलाइंस में चल रहा है, क्योंकि अगर मेस रहा या फिर हॉस्टल रहा, सब जगह सारी लड़कियां मास्क पहन के जा रही है, प्रॉपर डिस्टेंस मेंटेन कर रही है। और हॉस्टल में भी शायद अभी दो दो बेड लगा सकते हैं हर रूम में। और वैसे भी वहाँ पे भी लड़कियाँ ज़्यादा गैदरिंग नहीं कर रही है, जैसे वार्डन सबको बता रही है। तो प्रॉपर गाइडलाइंस के अंडर ही सब चालू है। मैं महाराष्ट्र से हूँ तो मुझे पता है वहाँ पे क्या कंडीशन चल रही है, इसलिए यहाँ पे तो अभी लॉकडाउन उतना है नहीं, तो उस कंडीशंस के एक्सपीरियंस से मैं बता सकती हूँ कि अगर यहाँ पे नहीं होना है तो ये जो कंडीशन सारे चल रहे हैं, सब कोई सतर्क रह रहे हैं, इसे अगर कंटिन्यू कर दिया जाए तो सब कुछ ठीक रहेगा। और हॉस्टल में बाकी जैसे हॉस्टल्स बंद हो रहे हैं वैसे नहीं अगर होना चाहिए, तो जैसे अभी यहाँ पे गाइडलाइंस चल रहे हैं सेम वैसे करेंगे तो सब ठीक रहेगा।
ଆକ୍ଚୁଆଲି ଏତେ ଇଫେକ୍ଟିଭ୍ ୱେରେ ତ ମେଣ୍ଟେନ୍ ହେଇପାରିବନି ଏବେ, ମଡରେଟଲି ତଥାପି ଯେତେ ସମ୍ଭବ ହେବ ଚଲେଇଛନ୍ତି। ଏମିତି ହଠାତ୍ କି ମାର୍ଚ୍ଚ ଏଣ୍ଡ ସୁଦ୍ଧା ଏମିତି ଆଉ ଗୋଟେ ସେକେଣ୍ଡ ୱେଭ୍ ଆସିଯିବ ବୋଲି କେହି ଏମିତି ଭାବିନଥିଲେ। ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେମିତି ଆମର ଡେ ଟୁ ଡେ ଲାଇଫ୍ କେମିତି ସର୍ଭାଇଭ୍ କରିବୁ। ଆକ୍ଚୁଆଲି ସଚେତନ ମାନେ କିଛି ଜଣ ଅଛନ୍ତି, ବଟ୍ ମୋଷ୍ଟ ଅଫ୍ the ପିଲା ଟିକେ ଏପଟ ସେପଟ, ବଟ୍ ଚଳିବ ହେଲା। ପିଲା ଯେହେତୁ ଗ୍ରୋନ୍ ଅପ୍ ପିଲା, ଏମିତି କିଛି ଛୁଆ ନୁହନ୍ତି, ସେମାନେ ବୁଝିଯିବେ, ମ୍ୟାନେଜ୍ କରିଦେବେ ପିଲାମାନେ।
ଆମ ହଷ୍ଟେଲରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି। ସମସ୍ତେ ସାନିଟାଇଜର୍ ଆଉ ମାସ୍କ ୟୁଜ୍ କରୁଛନ୍ତି। ଆଉ ମିଲ୍ ଆଣିବାକୁ ଗଲାବେଳେ ଷ୍ଟଡି ରୁମ୍ରେ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଚଳୁଛୁ। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହିଁ ଆମ ହଷ୍ଟେଲ ଚାଲିଛି। ପୂର୍ବଥର ଯେଉଁ ହଇରାଣ ହେଇଥିଲୁ ଆମେ ସମସ୍ତେ ଗାଇଡ଼ଲାଇନ୍ ନ ମାନିକି, ସେକେଣ୍ଡ ଥର ଆମେ ସମସ୍ତେ କନସିୟସ୍ ଅଛୁ, ମାନେ କୋଭିଡ଼କୁ ନେଇକି କୋଭିଡ଼ ଗାଇଡ଼ଲାଇନ୍କୁ ଫଲୋ କରୁଛୁ ଆଉ କରିବୁ ମଧ୍ୟ, କାରଣ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଆରଥରକ ଗୋଟେ ବର୍ଷ ଟୋଟାଲି ଆମମାନଙ୍କ ହାତରୁ ପଳେଇଥିଲା। ଏ ବର୍ଷ ଆମେ କେହି ଚେଷ୍ଟା କରିବୁନି କି କୋଭିଡ଼ ପାଇଁ କୋଭିଡ଼ ପୁଣି ଥରେ ରିଟର୍ଣ୍ଣ କରୁ କି ଲକଡାଉନ୍ ହଉ, ଆମେ ତା'ର ହଇରାଣ ହଉ ସେ ମ୍ୟାଟରରେ। ସେଥିପାଇଁ ଆମ ହଷ୍ଟେଲରେ ସମସ୍ତେ କନସିୟସ୍ ଅଛୁ ଆଉ କୋଭିଡ଼ ଗାଇଡ଼ଲାଇନ୍କୁ ମାନୁଛୁ। ଆଉ ଆମେ ଚାହିଁବୁନୁ କି କୋଭିଡ଼ ପୁଣି ଥରେ ବ୍ୟାକ୍ କରୁ।
କୋଭିଡ଼ ଗାଇଡ଼ଲାଇନ୍ସ ଏବେ ହଷ୍ଟେଲରେ ମାନେ ମେଣ୍ଟେନ୍ ହେଉଛି ଯେ, ମାନେ ଏତେ ଭଲ ୱେରେ ତ ମେଣ୍ଟେନ୍ ହେଇପାରିବନି। କ'ଣ କ୍ରାଉଡ଼ ଏରିଆ ଗୋଟେ ହଷ୍ଟେଲ, ଆଉ କେତେ ମେଣ୍ଟେନ୍ କରିପାରିବ ହଷ୍ଟେଲରେ? ଆଉ ମେସ୍ ତ ଚାଲୁନି, ତ ବାହାରକୁ ଗ୍ଲାସ୍ କ୍ୟାଣ୍ଟିନରେ ଖାଇବାକୁ ପଡ଼ୁଛି, ସେଠି ତ ମାନେ ଆଉ ବହୁତ ଭିଡ଼। ତ ଏବେ ସେକେଣ୍ଡ ୱେଭ୍ ଯେଉଁ ଆସିଛି, ମାନେ ଯେଉଁ ଗାଇଡ଼ଲାଇନ୍ସ ଚିଫ୍ ମିନିଷ୍ଟର ବାହାର କରିବେ, ସେଇଟାକୁ ଦେଖିକି କିଛି ମାନେ ଉପାୟ ବାହାର କରିବା। ଆଉ କିନ୍ତୁ ଭଲ ୱେରେ କେବେ ହଷ୍ଟେଲ ଲାଇଫ୍ରେ ତ ମାନେ କିଛି କରିହେବନି। କୋଭିଡ଼ ମେନଲି ମାନେ କିଛି ନାହିଁ, ମାନେ ଗେଟ୍ ଟୁଗେଦର ବହୁତ କରିବା କଥା ନୁହଁ, ମାନେ କ୍ରାଉଡ଼ ଏରିଆରେ। ନର୍ମାଲ ଟିକେ ତ ହେବ ହିଁ ସେଇଟା କଲେଜରେ, କିନ୍ତୁ ବହୁତ ମାନେ ଗେଟ୍ ଟୁଗେଦର, ଯେମିତି ଏବେ ଆମର ଉପରାଷ୍ଟ୍ରପତି ଆସୁଛନ୍ତି, ସେଇଠି ଗୋଟେ ବହୁତ ବଡ଼ ଗେଟ୍ ଟୁଗେଦର ହେବ ସେଇଟା। ହଁ, ବହୁତ ବଡ଼ ଗେଟ୍ ଟୁଗେଦର ଗୁଡ଼ାକ, ସେଇଟା ମାନେ ଗ୍ୟାଦରିଂଟା ଟିକେ କମ୍ କଲେ କିଛି ହେଇପାରିବ। ଆଉ ତାପରେ ମାସ୍କ ତ ଜରୁରୀ, ସାନିଟାଇଜର ଜରୁରୀ, ସେଇଟା ମାନେ ପକେଟରେ ରହିବା ଦରକାର ସାନିଟାଇଜର ଆଉ ମାସ୍କ। ତ ଆମେ ଦେଖୁଛୁ ଏମିତି ମାନେ ବା ଖେଳିବାକୁ ଗଲେ ବି ପିନ୍ଧୁଛୁ ଆଉ।
ଗାଇଡ଼ଲାଇନ୍ ମେଣ୍ଟେନ୍ ହେଉଛି ଆଉ ଆମେ ଯେତେବେଳେ ମେସ୍କୁ ଯାଉଛୁ ମାସ୍କ ନେଇକି ଯାଉଛୁ ଆଉ ସାନିଟାଇଜର୍ ୟୁଜ୍ କରୁଛୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। ଆଉ ବାକି ଲାଷ୍ଟ ଇୟର୍ ଯେହେତୁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ ଲକଡାଉନ୍ ହେଇକି ୱାନ୍ ଇୟର୍ ୱେଷ୍ଟ ହେଇଯାଇଛି, ତ ଆମେ ଚାହୁଁନୁ କି ନେକ୍ସଟ ଟାଇମ୍ ଲକଡାଉନ୍ ହଉ, ତ ସେଥିପାଇଁ ଆମେ କନସିୟସଲି ଚଳୁଛୁ।
ପ୍ରଥମ କଥା, ସାମାଜିକ ଦୂରତା ଯେମିତି ଆମର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ଦେଉଛନ୍ତି, ଆମେ ତାକୁ ପାଳନ କରିବାକୁ ପଡ଼ିବ। ଆଉ କାରଣ ସେଟା ନହେଲେ ଗୋଟେ ଛାତ୍ର ବା ଛାତ୍ରୀଙ୍କୁ ଯଦି ମାନେ କରୋନା ପଜିଟିଭ୍ ହେଉଛନ୍ତି, ତାହେଲେ ସେ ସୁପର ସ୍ପ୍ରେଡର ଭାବରେ କାମ କରିବେ। ଆଉ ଯେହେତୁ ହଷ୍ଟେଲରେ ସମସ୍ତେ ପାଖାପାଖି ରହୁଛନ୍ତି, ତେଣୁକରି ଯାର ଚାନ୍ସେସ୍ ଅଧିକ। ଆମେ ଦେଖୁଛନ୍ତି କି ହଷ୍ଟେଲ ମାନଙ୍କରେ ହିଁ ଅଧିକ ସ୍ପ୍ରେଡ୍ ହେବାର ସମ୍ଭାବନା ଅଛି। ଆଉ ଆମର ହଷ୍ଟେଲରେ ବି ସାନିଟାଇଜର ମେସିନ୍ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ବି ହଷ୍ଟେଲ ବାହାରେ କିମ୍ବା ଭିତରକୁ ଯାଉଛନ୍ତି, ତ ସେଟାକୁ ବ୍ୟବହାର କରନ୍ତୁ ବହୁଳ ମାତ୍ରାରେ। ଆଉ ନିଜ ପାଖରେ ବି ଗୋଟେ ପର୍ସନାଲ ସାନିଟାଇଜର ରଖନ୍ତୁ, ମାସ୍କ ସବୁବେଳେ ପିନ୍ଧନ୍ତୁ ଏବଂ ଯାହା ବି ଗାଇଡ଼ଲାଇନ୍ସ ଅଛି ଭଲ ଭାବରେ ତା'ର ଅବଗତ ହେଇକି ମାନେ ତାକୁ ପାଳନ କରିବାକୁ ସମସ୍ତେ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆମେ କରୋନା ଭଳିଆ ଯେଉଁ ମହାମାରୀକୁ ଆମେ ଏଡ଼େଇ ପାରିବା।
ତ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଉତ୍କଳ ୟୁନିଭର୍ସିଟିରେ ରହୁଥିବା, ହଷ୍ଟେଲରେ ରହୁଥିବା ପ୍ରତିଟି ଅନ୍ତେବାସୀ ଅନ୍ତେବାସିନୀ ସଚେତନ ଅଛନ୍ତି କୋଭିଡ଼ର ଦ୍ୱିତୀୟ ଲହରୀକୁ ନେଇ। ହଷ୍ଟେଲରେ ବି ପ୍ରପର ଗାଇଡ଼ଲାଇନ୍ ଅଣ୍ଡରରେ ଚାଲିଛି ହଷ୍ଟେଲ। ତ ଆପଣଙ୍କୁ ଏତିକି ଅନୁରୋଧ କରିବୁ, ଆପଣ ମଧ୍ୟ ପ୍ରପର ଗାଇଡ଼ଲାଇନ୍ ମାନନ୍ତୁ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି କରୋନାର ଦ୍ୱିତୀୟ ଲହରୀକୁ ନେଇ, ତେବେ ଯାଇ ଆମେ କରୋନାକୁ ବିଟ୍ କରିପାରିବା। ଆଉ ଆମେ ସଚେତନ ରହିଲେ ହିଁ ସମସ୍ତେ ସଚେତନ ରହିପାରିବେ। ଆଗ ନିଜେ ସଚେତନ ରୁହନ୍ତୁ ଏବଂ କୋଭିଡ଼ ଗାଇଡ଼ଲାଇନ୍କୁ ମାନି ଚଳନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା, ସଂସ୍ଥା ଟିଭି।